ଜୟ ଜଗନ୍ନାଥ ପିଲାମାନେ। ଆଜି ଆମର ଫିଜିକାଲ ସାଇନ୍ସର ଆମେ କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ ପଢ଼ିବା। ଅର୍ଥାତ୍ ଆମେ ଆଜି ପଢ଼ିବାର ଅଛି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ଠିକ ଅଛି, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ଫିଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସର ଚାପ୍ଟର 1। ତ କମ୍ପ୍ଲିଟ ବେସିକ ଆମେ ଏଥିରେ ପଢ଼ିବା। ଏଥିରେ ଫାଷ୍ଟ ଭିଡ଼ିଓରେ ମୁଁ ତୁମକୁ ପିଲାମାନେ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଇଡ଼ିଆ ଦେବି। ଏଇଭଳି ଭାବରେ ଧୀରେ ଧୀରେ ଆମେ 4ରୁ 5ଟି କ୍ଲାସ୍ ଭିତରେ ଛୋଟ ଛୋଟ କ୍ଲାସ୍ ନେବା ଏବଂ ଡିଟେଲ୍ସ ପଢ଼ିବା। ଠିକ ଅଛି, ଡିଟେଲ୍ସ ନୋଟ୍ସ ମଧ୍ୟ କରିଚାଲିବା। ମୁଁ ତୁମ ପାଇଁ ନୋଟ୍ସ ମଧ୍ୟ ବନେଇ ଦେଇଛି, ତୁମକୁ ପ୍ରୋବ୍ଲେମ୍ ହେବନି କିଛି। ଏବେ ଷ୍ଟାର୍ଟ କରିବା ଭିଡ଼ିଓ ପିଲାମାନେ। ତ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବା ଏବଂ ଲାଇକ୍ କରିବା, ସେୟାର କରିବା। ଠିକ ଅଛି, ଓକେ। ତ ଆଜିର ଫାଷ୍ଟ ଦେଖିବା ଭିଡ଼ିଓ। ଆମର ପ୍ରଥମ କଥା ଅଛି ରାସାୟନିକ ଯେଉଁ ପ୍ରତିକ୍ରିୟା ଅଛି, ଏ ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆଗ ରାସାୟନିକ ପରିବର୍ତ୍ତନ କ'ଣ ଜାଣିବା, ଯୋଉଟାକି ଆମେ ଅଲରେଡ଼ି ପିଲାମାନେ ସପ୍ତମ କ୍ଲାସରେ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଥିଲେ। ଦେଖ, ରାସାୟନିକ ପରିବର୍ତ୍ତନ କହିଲେ ଯେଉଁ ପରିବର୍ତ୍ତନ ସ୍ଥାୟୀ, ଅର୍ଥାତ୍ କୌଣସି ପଦାର୍ଥର ଯଦି ପରିବର୍ତ୍ତନ ଘଟୁଛି ଏବଂ ତାହା ପୁଣି ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ, ତାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହୁ। ତାହେଲେ ରାସାୟନିକ ପରିବର୍ତ୍ତନ ପ୍ରଥମ କଥା ହେଲା ସ୍ଥାୟୀ, ଏବଂ ରାସାୟନିକ ପରିବର୍ତ୍ତନ ଘଟିଲେ ସବୁବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ଏହା ଅପ୍ରତ୍ୟାବର୍ତ୍ତୀ ଅଟେ। ଅପ୍ରତ୍ୟାବର୍ତ୍ତୀ ଅର୍ଥ ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ତ ମୋ ପିଲାମାନେ ମୁଁ କହିବି କ୍ଷୀର ଦହିରେ ପରିଣତ ହେବା। ତ କ୍ଷୀରକୁ ଯଦି ଦହିରେ ପରିଣତ ଆମେ କରିବା, ତାହେଲେ ଆମେ ପୁଣି ଦହିରୁ କ୍ଷୀରକୁ ପାଇପାରିବା କି? ପାଇପାରିବା ନାହିଁ। ତ ଇଏ ହେଲା ଅପ୍ରତ୍ୟାବର୍ତ୍ତୀ। ରଙ୍ଗରେ, ଗନ୍ଧରେ, ତାପମାତ୍ରାରେ, ଅର୍ଥାତ୍ ଉଭୟ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟେ ଏବଂ ତାର ଗୁଣରେ ମଧ୍ୟ ପରିବର୍ତ୍ତନ ଘଟିଥାଏ ରାସାୟନିକ ପରିବର୍ତ୍ତନ। ସେମିତି ଭୌତିକ ପରିବର୍ତ୍ତନ କହିଲେ ପିଲାମାନେ କ'ଣ? ଭୌତିକ ପରିବର୍ତ୍ତନ ଅସ୍ଥାୟୀ, ଅର୍ଥାତ୍ ତାକୁ ପୂର୍ବ ଅବସ୍ଥାକୁ ଫେରିପାରିବ, ଇଏ ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ, ନୂତନ ପଦାର୍ଥ କିଛି ସୃଷ୍ଟି ହୁଏ ନାହିଁ। ମୁଁ ଗୋଟେ କହିବି ଖଣ୍ଡେ କାଠ, ଗଛ କାଠକୁ ଆମେ ଟେବୁଲ ବେଞ୍ଚ ତିଆରି କରିବା, ଟେବୁଲ ତିଆରି କରିବା। ତ ଇଏ ହେଉଛି କ'ଣ? ନୂଆ ପଦାର୍ଥ କିଛି ସୃଷ୍ଟି ହେବ ନାହିଁ। ଟେବୁଲଟା ଯୋଉ ତିଆରି କରିବ ସିଏ ମଧ୍ୟ ସେଇ କାଠରେ ହିଁ ତିଆରି ହେବ। ଅବସ୍ଥାରେ ପରିବର୍ତ୍ତନ ଆର ମଧ୍ୟ ହୋଇପାରେ। ଯେମିତିକି ମୁଁ ତୁମକୁ କହିବି ପିଲାମାନେ, ଜଳରୁ ଆମେ ବରଫ କରିପାରିବା, ବରଫରୁ ମଧ୍ୟ ଆମେ ଜଳରେ ପରିଣତ କରିପାରିବା, ବରଫକୁ ମଧ୍ୟ ଜଳରେ ପରିବର୍ତ୍ତନ କରିପାରିବା। ଅର୍ଥାତ୍ ଇଏ ହେଉଛି ଭୌତିକ ପରିବର୍ତ୍ତନ, ଯୋଉଥିରେ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତ ଯେତେବେଳେ ରାସାୟନିକ ପରିବର୍ତ୍ତନ କଥା ଆମେ କହିଲେ, ରାସାୟନିକ ପରିବର୍ତ୍ତନ କହିଲେ ନୂତନ ପଦାର୍ଥ ସୃଷ୍ଟି ହେଲା, ସ୍ଥାୟୀ। ତ ରାସାୟନିକ ପରିବର୍ତ୍ତନ ଘଟିଲେ ହିଁ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। କ'ଣ କହୁ ପିଲାମାନେ? ରାସାୟନିକ ପରିବର୍ତ୍ତନ ଘଟିଲେ ଗୋଟିଏ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟୁ ବା ଏକାଧିକ ପଦାର୍ଥ ମିଶିକି ରାସାୟନିକ ପରିବର୍ତ୍ତନ ଘଟୁ, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଠିକ ଅଛି ପିଲାମାନେ, ତାହେଲେ ରାସାୟନିକ ପ୍ରତିକ୍ରିୟା କହିଲେ ପିଲାମାନେ କ'ଣ ବୁଝିବା? ଏକ ବା ଏକାଧିକ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଠିକ ଅଛି ପିଲାମାନେ, ଏବେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ କିଛି ଉଦାହରଣ ଦେଖିବା। ଯେମିତିକି ଲୁହାର ଜିନିଷରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଯୋଉ ଲୁହାରେ କଳଙ୍କି ଲାଗେ, କଳଙ୍କିର ସଂକେତ ପିଲାମାନେ ମନେ ରଖିବ Fe3O4, ଆକୁ କୁହାଯାଏ ଫେରସ୍ ଫେରିକ୍ ଅକ୍ସାଇଡ, ଲୁହାରେ କଳଙ୍କି ଲାଗିବା। ଓକେ, Fe3O4 କଳଙ୍କିର ସଂକେତ ମନେ ରଖିବ, 1 ମାର୍କ କ୍ୱେଶ୍ଚିନ୍। ଦହି ଖଟା ହେବା, ଫଳ ପାଚିବା, ମହମବତୀ ଜଳିବା, ମହମବତୀ ତରଳିବା ହେଉଛି ଭୌତିକ ପରିବର୍ତ୍ତନ, ମହମବତୀ ଜଳିବା ହେଉଛି ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା, ଆମ ଖାଦ୍ୟ ଖାଇକି ହଜମ ହେଲା ପରେ ପୁଣି ପୂର୍ବ ଅବସ୍ଥାକୁ ଆମେ ପାଇପାରିବାନି ଖାଦ୍ୟକୁ, ତେଣୁକରି ଖାଦ୍ୟ ହଜମ ହେବା ଏକ ମଧ୍ୟ ରାସାୟନିକ ପରିବର୍ତ୍ତନ ଅଟେ। ଆମ ଶ୍ୱାସକ୍ରିୟାରେ ଆମେ ଯୋଉ ଅମ୍ଳଜାନ ଅଙ୍ଗାରକାମ୍ଳ ଛାଡୁଛେ, ଅମ୍ଳଜାନ ଗ୍ରହଣ କରୁଛେ, ଅମ୍ଳଜାନ ଯାଇକରି ଅଙ୍ଗାରକାମ୍ଳରେ ପରିବର୍ତ୍ତନ ହେଇକି ଆସୁଛି, ତେଣୁକରି ଏବଂ ଖାଦ୍ୟର ଇଏ ଦହନ ଘଟଉଛି, ତେଣୁକରି ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଅଟେ। ଶ୍ୱାସକ୍ରିୟା କରିବା, ବରଫ ଜଳରେ ପରିଣତ ହେବା। ଦେଖ, ବରଫ ଜଳରେ ପରିଣତ ହେବା, ଇଏ କୋଉ ପରିବର୍ତ୍ତନ ପିଲାମାନେ? ଇଏ ହେଉଛି ଭୌତିକ ପରିବର୍ତ୍ତନ। କୋଉ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ନୁହେଁ। ମହମବତୀ ତରଳିବା, ଇଏ ମଧ୍ୟ ଭୌତିକ ପରିବର୍ତ୍ତନ।
ଠିକ ଅଛି, ତାହେଲେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ବିଷୟରେ ଆମେ କ୍ଲିୟର ହେଲେ। ଏବେ ଦେଖିବା ରାସାୟନିକ ପରିବର୍ତ୍ତନ ଘଟିଲେ କ'ଣ କ'ଣ ସବୁ ଆମେ ଜାଣିବା କେମିତି, ରାସାୟନିକ ପରିବର୍ତ୍ତନକୁ ଆମେ କେମିତି ଚିହ୍ନି ପାରିବା ଏଠି ରାସାୟନିକ ପରିବର୍ତ୍ତନ ଘଟୁଛି ବୋଲି, ଅର୍ଥାତ୍ ରାସାୟନିକ ପରିବର୍ତ୍ତନର କ'ଣ କ'ଣ ସବୁ ଲକ୍ଷଣ ରହିପାରିବ। ଦେଖ ପିଲାମାନେ, ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ମହମବତୀ ଦ୍ୱାରା ଆମେ ଗୋଟେ ମ୍ୟାଗ୍ନେସିୟମ ପାତକୁ ଜାଳୁଛେ। ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ଜାଳିବା, ସେଥିରୁ ଗୋଟେ ପାଉଁଶ ସୃଷ୍ଟି ହେବ। ଯୋଉ ପାଉଁଶ ସୃଷ୍ଟି ହେବ ସେ ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। କ'ଣ ପିଲାମାନେ? Magnesium oxide. ତ ଏଥିରୁ ଦେଖିବା ଆମେ ଯେତେବେଳେ ପାତଟା ନେଇଥିଲେ ମ୍ୟାଗ୍ନେସିୟମ ପାତ, ତାକୁ ଜାଳିଲା ପରେ ଯୋଉ ପାଉଁଶ ସୃଷ୍ଟି ହେଲା, ସେଠୁ ଆମେ ଜାଣିଲେ ଯେ ତାର ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଏମିତି ରଙ୍ଗରେ ପରିବର୍ତ୍ତନ ଘଟେ, ତାପମାତ୍ରା ନିର୍ଗମନ ହୁଏ, ଗ୍ୟାସ ମଧ୍ୟ ନିର୍ଗମନ ହୁଏ। ବୁଝିହେଲା କି ନାହିଁ ପିଲାମାନେ? ସରି ପିଲାମାନେ, ଜଳ ଗ୍ରହଣ କରିଥିଲି ଟିକେ। ଓକେ, ତାହେଲେ ରାସାୟନିକ ପରିବର୍ତ୍ତନର ଲକ୍ଷଣ ସବୁ କ'ଣ କ'ଣ ନା, ରାସାୟନିକ ପରିବର୍ତ୍ତନ ବେଳେ ଦେଖିବା ଆମେ ରଙ୍ଗରେ ପରିବର୍ତ୍ତନ ଘଟେ, ଅବସ୍ଥାରେ ପରିବର୍ତ୍ତନ ଘଟେ, ତାପମାତ୍ରା ନିର୍ଗମନ ହୁଏ, ଗ୍ୟାସ ମଧ୍ୟ ନିର୍ଗମନ ହୁଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଲକ୍ଷଣ ଆମକୁ ଦେଖାଯାଏ। ତ ପିଲାମାନେ, ରାସାୟନିକ ପରିବର୍ତ୍ତନ ହେଲେ କ'ଣ କ'ଣ ହୁଏ ଆମେ ଜାଣିଲେ, ରାସାୟନିକ ପରିବର୍ତ୍ତନ ବେଳେ କ'ଣ କ'ଣ ଲକ୍ଷଣ ଦେଖାଯାଏ ଆମେ ଜାଣିଲେ। ତ ଏବେ ଏଇ ଯୋଉ ଲକ୍ଷଣ ଗୁଡ଼ିକ ଅଛି ଆକୁ ଆମେ କେମିତି ଲେଖିବା, ମୁଁ ତମକୁ ରାସାୟନିକ ସମୀକରଣ ସମତୁଲ ଶିଖେଇ ସାରିଲା ପରେ ଏଇ ସବୁ ଲକ୍ଷଣକୁ କେମିତି ଆମେ ଦେଖେଇ ପାରିବା ୟା ଉପରେ ନିଜେ ଗୋଟେ କୋଶ୍ଚିନ୍ ପଡ଼େ, କୋଶ୍ଚିନ୍ ଆସେ ରାସାୟନିକ ପ୍ରତିକ୍ରିୟାରେ ଲକ୍ଷଣ ଗୁଡ଼ିକୁ ଉଦାହରଣ ଦ୍ୱାରା ବୁଝାଅ ବା ସମୀକରଣ ଦ୍ୱାରା ବୁଝାଅ। ୟାକୁ ମୁଁ ତୁମକୁ ପିଲାମାନେ ସମୀକରଣ ପଢ଼େଇ ସାରିଲା ପରେ ଆର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେବି, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ବୁଝି ହେଉଛି। ତ ଏବେ ତ ଆମେ ଯଦି ମୁଁ ତୁମକୁ ସମୀକରଣ କଥା କହିବି ତାହେଲେ ତମେ ତ ସମୀକରଣ ବିଷୟରେ ଜାଣିନ, ତେଣୁକରି ୟାକୁ ବୁଝିବା ଟିକେ କଷ୍ଟ ହବ। କେବଳ ଆମେ ଏବେ ଲକ୍ଷଣ ତକ ମନେ ରଖି ନେବା, ରଙ୍ଗରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ, ତାପମାତ୍ରା ନିର୍ଗମନ, ଗ୍ୟାସ ନିର୍ଗମନ ଇତ୍ୟାଦି। ଠିକ ଅଛି, ଏଠି ଗୋଟେ ଉଦାହରଣ ମୁଁ ତୁମକୁ ଦେଇଛି ସେଇ ମ୍ୟାଗ୍ନେସିୟମ କଥା, ଅବସ୍ଥାରେ ପରିବର୍ତ୍ତନ। ମ୍ୟାଗ୍ନେସିୟମ ପାତକୁ ଯଦି ଅମ୍ଳଜାନ ଉପସ୍ଥିତିରେ ଆମେ ଜାଳିବା, ଏକ ଉଜ୍ଜଳ ଧଳା ବର୍ଣ୍ଣର ଆଲୋକ ସୃଷ୍ଟି ହେବା ସହ ଗୋଟେ ଧଳା ପାଉଁଶ ସୃଷ୍ଟି ହେବ। ସେ ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। କ'ଣ ପିଲାମାନେ? Magnesium oxide, magnesium Mg, oxide ହେଉଛି ଓ, ମ୍ୟାଗ୍ନେସିୟମ ଅକ୍ସାଇଡ। ଓକେ, ଏବେ ପିଲାମାନେ ନେକ୍ସଟ ଯିବା। କିଛି ରାସାୟନିକ ପ୍ରତିକ୍ରିୟା ମୁଁ ତୁମକୁ ଏଠି ଦେଖେଇଛି। ଦେଖ ପିଲାମାନେ, ଏଇଟା ହେଉଛି ତୁମର ଯୋଉ ପ୍ରତିକ୍ରିୟା ଘଟାଯାଇଛି ଏଠି ଲେଡ୍ ନାଇଟ୍ରେଟ୍ ସହିତ, ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ ଆୟୋଡାଇଡ୍। କ'ଣ ମିଶିଛି ପିଲାମାନେ? Potassium iodide. Lead nitrate ସହିତ ପୋଟାସିୟମ ଆୟୋଡାଇଡ୍ ମିଶିକିରି ସୃଷ୍ଟି ହେଇଛି lead iodide. Lead iodide ସହିତ potassium nitrate, potassium nitrate. Okay, ତ ଏଠି ଲକ୍ଷ୍ୟ କର, ଏଇ ଯୋଉ ଲେଡ୍ ନାଇଟ୍ରେଟ୍ ଅଛି ଏଇଟା ହଉଛି ବର୍ଣ୍ଣହୀନ, ବର୍ଣ୍ଣହୀନ ଅର୍ଥାତ୍ ତାର କୌଣସି ରଙ୍ଗ ନାହିଁ। ଦେଖ, ଫାଷ୍ଟ ଅଛି ଏଇ ଯୋଉ ବିକରରେ ତୁମର ଲେଡ୍ ନାଇଟ୍ରେଟ୍ ରଖାହେଇଛି, ତା ଦେହରେ ପୋଟାସିୟମ ଆୟୋଡାଇଡ୍ ମିଶିଆ ହେଉଛି। ପୋଟାସିୟମ ଆୟୋଡାଇଡ୍ ମଧ୍ୟ ବର୍ଣ୍ଣହୀନ, ରଙ୍ଗ ମଧ୍ୟ ତମେ ମନେ ରଖିବା ପାଇଁ ପଡ଼ିବ ଏବଂ ଲେଖି ନେବା, ଖାତାରେ ନୋଟ୍ସ କରିନେବା। ଏ ଯୋଉ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଇଛି ଏଇଟା ହେଉଛି ପିଲାମାନେ ହଳଦିଆ। ଯେତେବେଳେ ଦିଟା ବର୍ଣ୍ଣହୀନ ଜିନିଷକୁ ମିଶିଆ ହେଇଛି ଏଠି ହଳଦିଆ ରଙ୍ଗର ଏକ ଦ୍ରବଣ ସୃଷ୍ଟି ହେଇଛି, ତା ସହିତ ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି ହେଇଛି। ବୁଝିହେଲା? ତ ଇଏ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟୁଥିବାର ଲକ୍ଷଣ ବା ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଜାଣିପାରିବା। ସେମିତି ଏଠି ଗୋଟେ ପରୀକ୍ଷଣ ପିଲାମାନେ ଦେଖ, ଇଏ ସେକେଣ୍ଡ ଚିତ୍ରକୁ ଏଠି ଆମେ କ'ଣ କରିଛେ, ଏଠି ଜିଙ୍କ ଦାନା ନେଇଛେ, ଜିଙ୍କ ଦାନା ସହିତ ଗୋଟେ ଅମ୍ଳ ମିଶେଇଛେ, sulphuric acid, H2SO4, sulphuric acid ମିଶେଇଛେ। ତ ଏଇ ଜିଙ୍କ ଦାନା ସହିତ ଯୋଉ ସଲଫୁରିକ ଏସିଡ୍ ମିଶେଇଲେ ଏଥିରୁ ଗୋଟେ ପ୍ରକାର ଗ୍ୟାସ୍ ବାହାରିଛି ଯୋଉଟା ଫୋଟକା ସୃଷ୍ଟି କରିଛି, ତାହା ହେଉଛି ଜିଙ୍କ ସଲଫେଟ୍ ସହିତ ହାଇଡ୍ରୋଜେନ ଗ୍ୟାସ୍, ସେ ଗ୍ୟାସଟି ପିଲାମାନେ କ'ଣ? Hydrogen gas. Okay, ତ ଏଠି ଗ୍ୟାସ୍ ନିର୍ଗମନ ମଧ୍ୟ ହେଲା, ତେଣୁକରି ଆମେ ଜାଣିଲେ ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଠିକ ଅଛି ପିଲାମାନେ, ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟା ଯୋଉ ଘଟିଲା, ରାସାୟନିକ ପରିବର୍ତ୍ତନକୁ ସମୀକରଣକୁ ଆମେ କେମିତି ଲେଖିବା। ତାହେଲେ ରାସାୟନିକ ସମୀକରଣ ଆଗ କାହାକୁ କୁହାଯାଏ? ରାସାୟନିକ ପ୍ରତିକ୍ରିୟାକୁ ଯଦି ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ସମୀକରଣ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ, ରାସାୟନିକ ସମୀକରଣ କୁହାଯାଏ। କ୍ଲିୟର? ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ତାକୁ ରାସାୟନିକ ସମୀକରଣ କୁହାଯାଏ। ୟାକୁ ପିଲାମାନେ ଲେଖାଯାଏ କେମିତି? ୟାକୁ କେମିତି ଲେଖାଯାଏ ନା, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ସବୁ ଭାଗ ନିଅନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରତିକାରକ। ଏବଂ ଏଇ ଯୋଉ ପ୍ରତିକାରକ ଅଛି, ୟାକୁ ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଲେଖାଯାଏ। କୋଉ ପଟେ ଲେଖାଯାଏ? ବାମ ପାର୍ଶ୍ୱରେ ଲେଖାଯାଏ। ଫର ଏକ୍ଜାମ୍ପଲରେ ତୁମକୁ ପିଲାମାନେ ମୁଁ କହିପାରିବି, ଲକ୍ଷ୍ୟ କର, ଏଠି ମୁଁ ଗୋଟେ ସାଧାରଣ ଉଦାହରଣ ଲେଖିଛି। ମ୍ୟାଗ୍ନେସିୟମ ପାତକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। ତାହେଲେ ଇଏ ହେଉଛି ଗୋଟେ ପ୍ରତିକ୍ରିୟା ଘଟିଛି, ରାସାୟନିକ ପ୍ରତିକ୍ରିୟା। ୟାକୁ ଯେତେବେଳେ ମୁଁ ଦେଖିଲି ମ୍ୟାଗ୍ନେସିୟମ ପାତ, ତାହେଲେ କାହା ଉପସ୍ଥିତିରେ ଜାଳିବା? ଅମ୍ଳଜାନ ଉପସ୍ଥିତିରେ। ତାହେଲେ ଏଠି ଯୋଉ ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ, ଇଏ ଦି ଜଣଙ୍କୁ ଆମେ ରାସାୟନିକ ପ୍ରତିକ୍ରିୟା ବାମ ପଟେ ଲେଖିବା, କାହିଁକିନା ଏମାନେ ହେଇଗଲେ ପ୍ରତିକାରକ। ଏବଂ ଯାହା ଉତ୍ପନ୍ନ ହବ ରାସାୟନିକ ପ୍ରତିକ୍ରିୟାରେ, ରାସାୟନିକ ପ୍ରତିକ୍ରିୟା ଯୋଉଟା ସୃଷ୍ଟି ହବ, ନୂତନ ପଦାର୍ଥ ଯୋଉ ଉତ୍ପନ୍ନ ହବ, ତାକୁ ଉତ୍ପାଦ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉତ୍ପାଦ କୁହାଯାଏ। ଏହାକୁ ରାସାୟନିକ ସମୀକରଣ ଡାହାଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ପିଲାମାନେ କୋଉ ଚିହ୍ନ ଦିଆଯାଏ? ତୀର ଚିହ୍ନ ଦିଆଯାଏ। ଏବଂ ରାସାୟନିକ ସମୀକରଣକୁ ପ୍ରଥମେ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା, ଯାହାକୁ ଶବ୍ଦ ସମୀକରଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଶବ୍ଦ ସମୀକରଣ। ରାସାୟନିକ ସମୀକରଣକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ଶବ୍ଦ ସମୀକରଣ କୁହାଯାଏ। ଶବ୍ଦ ସମୀକରଣକୁ ଆମେ ପୁଣି କ'ଣ କରେ? ସଂକେତ ଆଉ ପ୍ରତୀକ ବ୍ୟବହାର କରି ପୁଣି ଲେଖିବା ଏବଂ ଶେଷରେ ସମୀକରଣକୁ ସମତୁଲ କରିବା। ଏଇତକ ହେଉଛି ଆମ ରାସାୟନିକ ପ୍ରତିକ୍ରିୟା ଲେଖିବାର ସିଷ୍ଟମ। ତାହେଲେ ଦେଖ ପିଲାମାନେ, ମୁଁ କ'ଣ କହିଲି? ମୁଁ କହିଲି ମ୍ୟାଗ୍ନେସିୟମ ପାତକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। ତାହେଲେ ଏଠି ଆମକୁ କ'ଣ କ'ଣ ମିଶିଲା? ମ୍ୟାଗ୍ନେସିୟମ ପାତ ସହିତ ଅମ୍ଳଜାନ। ତାହେଲେ ଆମେ ଯୋଉଟା ଯୋଉଟା ମିଶିଲା ତାକୁ ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱରେ ଲେଖିଲେ। ତ ଏଇଠୁ ଏପର୍ଯ୍ୟନ୍ତ ଯୋଉ ଦିଟା ପଦାର୍ଥ ମିଶିଲା, ଏକୁ ଆମେ ପ୍ରତିକାରକ କହିବା। କ'ଣ କହିବା ପିଲାମାନେ? ପ୍ରତିକାରକ। ଏଥିରୁ କ'ଣ ମିଳିଲା? ମ୍ୟାଗ୍ନେସିୟମ ଅକ୍ସାଇଡ। ଯୋଉ ନୂତନ ପଦାର୍ଥଟି ମିଳିଲା ସିଏ ହେଉଛି ପିଲାମାନେ ତୁମର ଉତ୍ପାଦ। ସେଇଟା କ'ଣ ପିଲାମାନେ? ତୁମର ଉତ୍ପାଦ। ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ଆମେ କୋଉ ଚିହ୍ନ ଦେଇଛେ? ତୀର ଚିହ୍ନ ଦବା। ଏବଂ ଏଇ ଯୋଉ ସମୀକରଣଟି ଆମେ ଲେଖିଲେ, ଆମେ ଦେଖ ଯେତେବେଳେ କହୁଥିଲେ ମ୍ୟାଗ୍ନେସିୟମ ପାତକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ, ତ ଏଇଟା ଗୋଟେ ଉକ୍ତି ହେଇଯାଇଥିଲା। ଇଏ ଉକ୍ତିଟାକୁ ଛୋଟ କରିବା ପାଇଁ ଆମେ କ'ଣ କଲେ? ତାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ, ଯାହାକୁ ଆମେ ଶବ୍ଦ ସମୀକରଣ ବୋଲି କହିଲେ। କ'ଣ କହିଲେ ପିଲାମାନେ? ଶବ୍ଦ ସମୀକରଣ। ଏଇ ଶବ୍ଦ ସମୀକରଣକୁ ଆହୁରି ସହଜ କରିବା ପାଇଁ ଆମେ କ'ଣ କରିବା? ତାକୁ ପ୍ରତୀକ ଆଉ ସଂକେତ ବ୍ୟବହାର କରି ଲେଖିବା, ଯାହାକୁ ରାସାୟନିକ ସମୀକରଣ ବୋଲି କହିବା। ଠିକ ଅଛି। ତାହେଲେ ଆମେ ଏବେ କ'ଣ କରିବା ନା ମ୍ୟାଗ୍ନେସିୟମ ପାଖରେ ଲେଖିଦେବା Mg, ଅମ୍ଳଜାନ ହେଇଗଲା O2, ସେଥିରୁ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ MgO। ଇଏ ସଂକେତ ମାଧ୍ୟମରେ ପ୍ରକାଶ ହେଇଗଲା। ତ ଇଏ ସଂକେତ ମାଧ୍ୟମରେ ପ୍ରକାଶ ହେଇଗଲା, ୟାକୁ ରାସାୟନିକ ସମୀକରଣ କହିବା। କିନ୍ତୁ ୟାକୁ ସୂଚକୀୟ ସମୀକରଣ ମଧ୍ୟ କୁହାଯାଏ। ସୂଚକୀୟ ସମୀକରଣ କ'ଣ ନା, ସୂଚକୀୟ ସମୀକରଣ କହିଲେ ଏଠି କେବଳ ତୁମକୁ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳେ। ଯେଉଁଠି କ'ଣ ହୁଏ ନା ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳେ, ତାହାକୁ ଉତ୍ପାଦର ସୂଚନା ମିଳେ, କେବଳ ପ୍ରତିକାରକ ଉତ୍ପାଦର ସୂଚନା ମିଳେ, ତାହାକୁ ଆମେ ସୂଚକୀୟ ସମୀକରଣ କହୁ। ଅର୍ଥାତ୍ ଏଠି ପ୍ରତିକାରକ ଉତ୍ପାଦର ଅବସ୍ଥା ଲେଖା ହେଇନଥିବ କି କେତେଟା ପ୍ରତିକାରକ କେତେଟା ଉତ୍ପାଦ ମିଶିଛି ଲେଖା ହେଇନଥିବ, କେବଳ ପ୍ରତିକାରକ ଉତ୍ପାଦ, ଅର୍ଥାତ୍ କିଏ ମିଶିଛି ଏବଂ କ'ଣ ବାହାରିଛି ଯେତେବେଳେ ସୂଚନା ଦବ, ସେକୁ ଆମେ ସୂଚକୀୟ ସମୀକରଣ କହିବା। ଠିକ ଅଛି ପିଲାମାନେ, ଗଲା। ଏବେ ନେକ୍ସଟ ଆସିବା ରାସାୟନିକ ସମୀକରଣ କ'ଣ। ମୁଁ ଅଲରେଡି ତମକୁ କହିସାରିଛି ରାସାୟନିକ ସମୀକରଣ କ'ଣ। ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ ଏବଂ ଏହାକୁ କିପରି ସମତୁଲ କରାଯାଏ ଆମେ ପଢିବା। ଠିକ ଅଛି। ତ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଅଲରେଡି ମୁଁ ନୋଟ୍ସ କରିଦେଇଛି ତମ ପାଇଁ। ଏବଂ ଏଇ ଯୋଉ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା, ତା ପାଇଁ କିଛି ନିୟମ ଅଛି, ସେ ନିୟମ ବିଷୟରେ ଦେଖିବା। ଏଇଠି ସବୁ ତୁମ ପାଇଁ ମୁଁ ନିୟମ ଲେଖିଦେଇଛି ଯେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ କ'ଣ କ'ଣ ସବୁ ନିୟମ ଦରକାର। ଫାଷ୍ଟ ହେଉଛି କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା। ଇଏ ଗୋଟେ 1 ମାର୍କ କ୍ୱେଶ୍ଚିନ୍, ବସ୍ତୁତ୍ୱ ସଂରକ୍ଷଣ ନିୟମ।
ତାହେଲେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଏହାର ଅର୍ଥ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଦେଖ ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ଏଥିରୁ ଆମେ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ MgO। ରାସାୟନିକ ପ୍ରତିକ୍ରିୟା ପୂର୍ବରୁ କ'ଣ କ'ଣ ମିଶିଲା? ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ମିଶିଲା, କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ଅର୍ଥାତ୍ ମ୍ୟାଗ୍ନେସିୟମ ଓ ଅମ୍ଳଜାନର ଯେତିକିଟା ବସ୍ତୁତ୍ୱ ରହିବ, ମ୍ୟାଗ୍ନେସିୟମ ଅକ୍ସାଇଡର ବସ୍ତୁତ୍ୱ ମଧ୍ୟ ସେତିକି ହେବ। ଏହାର ଅର୍ଥ ଆମେ ଆଉ ଗୋଟେ ଉପାୟରେ ବୁଝିପାରିବା ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେଉଁ ମୌଳିକମାନେ ଥିବେ ସେମାନଙ୍କର ସଂଖ୍ୟା ଯେତିକି ଥିବ, ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ମୌଳିକ ରହିବେ ସେମାନଙ୍କର ସଂଖ୍ୟା ମଧ୍ୟ ସେତିକି ରହିବ। ଅର୍ଥାତ୍ ଦେଖ, ପ୍ରଥମ କେସ୍ରେ ମ୍ୟାଗ୍ନେସିୟମ ତୁମର ପିଲାମାନେ ଗୋଟିଏ ଅଛି, ଦେଖ ରାଇଟ୍ ସାଇଡ୍ରେ ଉତ୍ପାଦରେ ମଧ୍ୟ ମ୍ୟାଗ୍ନେସିୟମ ଗୋଟିଏ ଅଛି। ତ ପୁଣି ଦେଖ ଅକ୍ସିଜେନ ତୁମର ପ୍ରତିକାରକରେ ଦିଟା ଅଛି, କିନ୍ତୁ ଅକ୍ସିଜେନ ଉତ୍ପାଦରେ ଗୋଟିଏ ଅଛି। ତ ଏଇଟା ଆମର ସମତୁଲ ନୁହେଁ, ସେଥିପାଇଁ ଆମକୁ ସୂଚକୀୟ ସମୀକରଣ ବୋଲି କହୁ। କାହିଁକିନା ଯେତେବେଳେ ସମତୁଲ ହେଇଯିବ ତାକୁ ଆମେ ସମତୁଲ ସମୀକରଣ କହିବା, ସୂଚକୀୟ ସମୀକରଣ ଏଇଟା ପିଲାମାନେ ତୁମର, ଠିକ ଅଛି। ତ ଆମକୁ ସବୁବେଳେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପଡ଼ିବ, ତା ପାଇଁ ଆମକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବ୍ୟବହାର କରିବାର ଅଛି। ତାହେଲେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ମୌଳିକ ବା ଯୌଗିକ, ଉତ୍ପନ୍ନ ହେଉଥିବା ମୌଳିକ ବା ଯୌଗିକର ପରମାଣୁ ସଂଖ୍ୟା ସବୁବେଳେ ସମାନ ରହିବ। ମୌଳିକ ବା ପରମାଣୁ ସଂଖ୍ୟା ସବୁବେଳେ କ'ଣ ରହିବେ? ସମାନ ରହିବେ। ଏବଂ ଏହାକୁ କୋଉ ପଦ୍ଧତିରେ ଆମେ ସମତୁଲ କରିବା? ପରଖ ନିରଖ ପଦ୍ଧତିରେ ସମତୁଲ କରିବା। ଇଏ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍। ଓକେ, ସରିଲା। ଯେଉଁ ରାସାୟନିକ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ, କେବଳ ପ୍ରତିକାରକ ଉତ୍ପାଦ କ'ଣ କ'ଣ ମିଶିଛି, କ'ଣ କ'ଣ ବାହାରିଛି, ତାକୁ ସୂଚକୀୟ ସମୀକରଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସୂଚକୀୟ ସମୀକରଣ କୁହାଯାଏ। କ୍ଲିୟର? ତାହେଲେ ବୁଝି ହେଇଗଲା ପିଲାମାନେ। ତ ଆମେ ଏବେ ଗୋଟେ ସମୀକରଣର ସମତୁଲ କରିବା ଶିଖିବା, ଠିକ ଅଛି। ଗୋଟେ ସହଜ, ଅତି ସହଜ ସମୀକରଣଟେ ମୁଁ ସମତୁଲ କରାଉଛି। ତାପରେ ଆମେ ନେକ୍ସଟ କ୍ଲାସରେ ତୁମକୁ ମୁଁ ଦୁଇ ତିନିଟି ସମୀକରଣ ସମତୁଲ ଶିଖେଇବି। ତା ସହିତ ଏଇ ଯୌଗିକ ଗୁଡ଼ିକର ନାଁ କେମିତି ମନେ ରଖିବ, ତାର ସଂକେତ କେମିତି ତମେ ଅତି ସହଜରେ ଲେଖିପାରିବ, ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇ ଆସିବି, ବୁଝିଲା? ତାହେଲେ ଦେଖ, ଏବେ ତୁମକୁ ମୁଁ କହିଲି ଗୋଟେ ରାସାୟନିକ ପ୍ରତିକ୍ରିୟା ଅଛି, ଯୋଉଟାକି ମୁଁ ଆଗରୁ ବି ନେଇଛି, ଏବେ ବି ନେଉଛି। ମ୍ୟାଗ୍ନେସିୟମ ସହ ଅମ୍ଳଜାନ ପ୍ରତିକ୍ରିୟା କରି ହେଲା, ସମତୁଲ କେମିତି କରାଯାଏ ଏବଂ ସମୀକରଣ କେମିତି ଲେଖାଯାଏ, ଗୋଟିଏ ଟପିକରେ ଦିଟାକ ବୁଝାଉଛି। ମ୍ୟାଗ୍ନେସିୟମ ସହ ଅମ୍ଳଜାନ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ତ ଏ କଥା ତ ଆମକୁ ମନେ ରଖିବାର ଅଛି। ଏମିତି ଯେତେବେଳେ ଆମେ କୌଣସି ସମୀକରଣ ମନେ ରଖିବା, ଏମିତି ଶବ୍ଦ ସମୀକରଣ ନୁହେଁ, ଆମେ ପୁରା ଏମିତି ମନେ ରଖିବା ଉକ୍ତିରେ, କିନ୍ତୁ ଲେଖିଲା ବେଳେ ଏମିତି ଲେଖିବାନି। ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। ଇଏ ହେଉଛି ଉକ୍ତିରେ ଆମେ ମନେ ରଖିଲା ବେଳେ ଉକ୍ତିରେ ହିଁ ମନେ ରଖିଲେ ଆମକୁ ସହଜ ହେବ, କିନ୍ତୁ ଲେଖିଲା ବେଳେ ଆମେ ଏକୁ ନ ଲେଖି ଆମେ କ'ଣ ଲେଖିବା? ଆମେ ଶବ୍ଦ ମାଧ୍ୟମରେ ଲେଖିଦେବା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ସେଥିରୁ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ, ବୁଝିଲା? ତାହେଲେ ଏବେ ଶବ୍ଦ ସମୀକରଣକୁ ପୁଣି କ'ଣ କରିବା? ସଂକେତ ବ୍ୟବହାର କରି ଲେଖିଦେବା। ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ହେଲା O2, ସେଥିରୁ ପାଇବା ମ୍ୟାଗ୍ନେସିୟମ ଅକ୍ସାଇଡ MgO, clear? ଏବଂ ଏକୁ ପୁଣି ସମତୁଲ କରିବା ପାଇଁ ପଡ଼ିବ। ଇଏ ହେଲା ତୁମର ଲେଖିବା ପ୍ରଣାଳୀ। ଏହାକୁ ସୂଚକୀୟ ସମୀକରଣ କୁହାଯାଏ, ଏଟାକୁ ଶବ୍ଦ ସମୀକରଣ କୁହାଯାଏ। କ୍ଲିୟର? ଆମେ କିନ୍ତୁ ମନେ ରଖିଲା ବେଳେ ଆମେ ଉକ୍ତି ମନେ ରଖିବା, କିନ୍ତୁ ଯେତେବେଳେ ପରୀକ୍ଷାରେ ଲେଖିବା ବା ଖାତାରେ ଲେଖିବା, ସେତେବେଳେ ଆମେ ଶବ୍ଦ ସମୀକରଣ ତା ତଳକୁ ସୂଚକୀୟ ସମୀକରଣ ଲେଖିବା, ସରି, ସୂଚକୀୟ ସମୀକରଣ ଲେଖିବା ବା ସଂକେତ ମାଧ୍ୟମରେ ଲେଖିବା, କିମ୍ବା ଡାଇରେକ୍ଟ ଶବ୍ଦ ସଂକେତ ମାଧ୍ୟମରେ ଏକୁ ଯଦି ଲେଖିଦବ, ଶବ୍ଦ ସମୀକରଣ ବି ନ ଲେଖିଲେ ଚଳିବ। ସଂକେତ ମାଧ୍ୟମରେ ଏକୁ ଲେଖିକି ତା ତଳେ ତାର ନାଁ ଲେଖିପାରିବ। ଏଇଟା ମ୍ୟାଗ୍ନେସିୟମ, ଏଇଟା ଅକ୍ସିଜେନ, ଏଇଟା ମ୍ୟାଗ୍ନେସିୟମ ଅକ୍ସାଇଡ, ଏମିତି ଲେଖିଦେଲେ ଚଳିବ। ନଚେତ ଶବ୍ଦ ଲେଖିକିରି ତା ତଳକୁ ସଂକେତ ଲେଖିଦେବା। ଏବେ ଦେଖ, ଲକ୍ଷ୍ୟ କର, ଆକୁ ସମତୁଲ କରିବାର ସହଜ ଉପାୟ କ'ଣ? ପ୍ରଥମେ ଦେଖ, ସବୁ ମୌଳିକକୁ ଆଗ ଚେକ୍ କରିବା। ଏଠି ମ୍ୟାଗ୍ନେସିୟମ ଅଛି ଆଉ ଅମ୍ଳଜାନ ଅଛି। ତ ମ୍ୟାଗ୍ନେସିୟମ ଅମ୍ଳଜାନ ଦିଟା ମୌଳିକ ଅଛନ୍ତି ଏବଂ ଦିଟା ମୌଳିକ ଭିତରୁ ଦେଖିବା ପ୍ରତିକାରକରେ କ'ଣ କେତେଟା କେତେଟା ଅଛନ୍ତି ଏବଂ ଉତ୍ପାଦରେ କେତେଟା କେତେଟା ଅଛନ୍ତି, ଆଗ ଗଣିଦେବା, ବୁଝିଲା? ମ୍ୟାଗ୍ନେସିୟମ ପ୍ରତିକାରକରେ ଗୋଟିଏ ଅଛି, ଉତ୍ପାଦରେ ଗୋଟିଏ ଅଛି। ଅକ୍ସିଜେନ ପ୍ରତିକାରକରେ ଦିଟା ଅଛି, ଉତ୍ପାଦରେ ଗୋଟିଏ ଅଛି। ତ ଆମକୁ ସମାନ କରିବାକୁ ହେଲେ ଉତ୍ପାଦରେ ଏଠି ଦୁଇ ଯଦି ଗୁଣି ଦିଆଯାଏ, ତାହେଲେ ଆମର ସମତୁଲ ହେଇଯିବ। ତ ଦୁଇ ଯେତେବେଳେ ଗୁଣିବା, ଆମେ ଏଠି ତଳେ ଗୁଣିବାନି, ଆମେ ପୁରା ଏ ମୂଳରେ ଗଣିବା ଦୁଇରେ, ବୁଝିଲେ? ଗୁଣିଦେଲେ କ'ଣ ହେଇଯିବ ଦେଖ, ଏବେ କେତେଟା ହେଇଗଲା? ଯେତେବେଳେ ଦୁଇରେ ଗୁଣିଦେଲେ, ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡରେ ଦୁଇ ଗୁଣିଦେଲେ, ଏଠି ମ୍ୟାଗ୍ନେସିୟମ ପୁଣି ଦିଟା ହେଇଗଲା ଆଉ ଅକ୍ସିଜେନ ଦିଟା ହେଇଗଲା। ତ ଏଠି ମ୍ୟାଗ୍ନେସିୟମ ଗୋଟିଏ ଥିଲା, ତାକୁ ପୁଣି ଦୁଇରେ ଗୁଣି ଦିଅ, ବୁଝି ହଉଛି? ତାହେଲେ ହେଇଗଲା ଦିଟା ମ୍ୟାଗ୍ନେସିୟମ, ଦିଟା ଅମ୍ଳଜାନ, ଏଇଠୁ ମିଳିଲା 2 MgO। ଏବେ ଇଏ ହେଇଗଲା ସମତୁଲ। ତାପରେ ଲେଖିବା ଅବସ୍ଥା। ଅବସ୍ଥା କେମିତି ଲେଖାଯାଏ? ମ୍ୟାଗ୍ନେସିୟମ ଧାତୁ ହେଇଥିବାରୁ ସଲିଡ, ଆଉ ଅମ୍ଳଜାନ ତ ଜାଣିଛ ପିଲାମାନେ ଗ୍ୟାସ୍, ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ ପାଉଁଶ, ତେଣୁକରି ଇଏ ସଲିଡ। ବୁଝିପାରିଲ? କ୍ଲିୟର? ତ ଇଏ ତ ନର୍ମାଲ କ୍ୱେଶ୍ଚିନ୍ ଥିଲା। ମୁଁ ନେକ୍ସଟ କ୍ଲାସରେ ପିଲାମାନେ ତୁମ ପାଇଁ ଭଲ ଭଲ ସମୀକରଣ ସମତୁଲ ଶିଖେଇବି ଏବଂ ତା ସହିତ ଯୌଗିକର ନାମକରଣ କରିବା ପାଇଁ ଅଲଗା ଭିଡ଼ିଓ ମଧ୍ୟ ନେଇ ଆସିବି। ତ ଆଜିର କ୍ଲାସ ଯଦି ଭଲ ଲାଗିଲା, ଲାଇକ୍ କରିବ ଏବଂ ପିଲାମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଠିକ ଅଛି, ଧନ୍ୟବାଦ।